Welcome କରୁଛି ମୋ ଚ୍ୟାନେଲକୁ। ତ ବହୁତ ଦିନ ପରେ ଭ୍ଲଗ୍ ଆସିଛି। ତ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା କି ଦିଦି ଭ୍ଲଗ୍ ଆଣନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଆମ ଘରେ ଅଛି। ତ ଶାଶୁଘରୁ ପୁରା ଫ୍ରିଡ଼ମ୍ ପାଇଯାଇଛି। ଏବେ ବାପ ଘରେ କିଛି ବି ଟାଇମ୍ ମୋତେ ପୁରା ସଫିସିଏଣ୍ଟ ମିଳୁଛି। ତ କିଛି ନାହିଁ, ଏମିତି ବହୁତ ବହୁତ ଦିନ ପରେ ମୁଁ ଆମ ଘରେ ବୁଲୁଛି, ପୁରା ଏନ୍ଜୟ କରୁଛି। ତ ବହୁତ ମଜା ଲାଗୁଛି। 6 ମାସ ପରେ ମୁଁ ଘରକୁ ଆସିଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଇନଷ୍ଟାରେ ବି ରିକ୍ୱେଷ୍ଟ କରିଥିଲେ, ଦିଦି ଆପଣ ଭ୍ଲଗ୍ କରନ୍ତୁ। ମୁଁ ଲେଖିଥିଲି କି ମୋ ପାଖେ ଟାଇମ୍ ହେଉନି ସଫିସିଏଣ୍ଟ। ଭ୍ଲଗ୍ କରିବାଟା ଯେତିକି ମାନେ ହେଇଛି, ତାକୁ ଏଡ଼ିଟିଂ କରିବା, ପକାଇବା, ଏଇଟା ବହୁତ କଷ୍ଟ ଆକ୍ଚୁଆଲି। ଯେଉଁମାନେ ଭ୍ଲଗ୍ କରୁଥିବେ ସେମାନେ ଜାଣିଥିବେ। ତ ଆଫ୍ଟର ମ୍ୟାରେଜ୍ ମୁଁ ଟାଇମ୍ ହେଉନଥିଲା। ତ ନୂଆ ନୂଆ ମ୍ୟାରେଜ୍ ନା, ମୁଁ ନିଜକୁ କାହିଁ ବେଟର୍ ଫିଲ୍ କରିପାରେନି ଭ୍ଲଗ୍ ପାଇଁ। ଗୋଟେ ଭ୍ଲଗ୍ ଛାଡ଼ିଥିଲି, ଆମର ପଣା ସଂକ୍ରାନ୍ତି ଥିଲା, ଦେଖିବେ ଆପଣ ଯାଇକି। ତ ସେଇ ଭ୍ଲଗ୍ଟା ଛାଡ଼ିଥିଲି। ଠିକ୍ ଅଛି, କିଛି ନାହିଁ। ତ ନିଜେ ଓନ୍ ଭଏସ୍ରେ କରିବା, ତାକୁ ଏଡ଼ିଟିଂ କରିବା, ଛାଡ଼ିବା ବହୁତ କଷ୍ଟ। ବାପ ଘରେ ଟାଇମ୍ ମିଳିଯାଉଛି ବାସ୍। ଆପଣମାନେ ଆପଣମାନଙ୍କ ମତ ଦିଅନ୍ତୁ। ଯଦି ଆପଣମାନେ ଏନକରେଜ୍ କରିବେ, ମେସେଜରେ ମୋତେ କୁହନ୍ତୁ, ନାଇଁ ଦିଦି ଆପଣ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ତ ମୁଁ ନିହାତି କଣ୍ଟିନ୍ୟୁ କରିବି। ସେ ଆକ୍ଚୁଆଲି ଆଜି ଭିଡ଼ିଓ କରିବାର ରିଜନ୍ ହେଲା କି ମୋର ଯେଉଁ ୟୁଟ୍ୟୁବ୍ର ID, ସେଇଟା ଥିଲା ପ୍ରିୟାସ୍ ଭ୍ଲଗିଂ ଆଣ୍ଡ ଏଣ୍ଟରଟେନମେଣ୍ଟ। ତ ବହୁତ ବଡ଼ ନାଁ ହେଇଯାଉଥିଲା। ତ ସେଇଟାକୁ କିଛି ଜଣ ସଜେଷ୍ଟ କଲେ କି ଦିଦି ଆପଣ ବହୁତ ବଡ଼ ID ହେଇଯାଉଛି, ଆପଣ ଛୋଟ ନେମ୍ କିଛି ଦିଅନ୍ତୁ। ତ ବହୁତ ଭାବିଲି, ଆଉ ଭାବିଲା ପରେ ଦେଇଛି ସେଇଟା ଦେଖିବେ, ପ୍ରିୟାଶିଷ ଭ୍ଲଗ୍ସ। ତ ମୋ ହଜବେଣ୍ଡଙ୍କ ନାଁ ମୋ ନାଁକୁ କନେକ୍ଟ କରିକି ସେଇଟା ଦେଇଛି। ତ ସେଇଟା କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣ ଟିକେ କମେଣ୍ଟ କରିବେ। ତ ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଦେଖିଲି କି ଆଫ୍ଟର ମ୍ୟାରେଜ୍ ତ ମୋ ନାଁଟା କାହିଁ ରଖିବି, ମୋ ନାଁ ସାଙ୍ଗେ ତାଙ୍କ ନାଁଟାକୁ ଯୋଡ଼ିକି ଲେଖିବି। ତ ବେଟର୍ ଭଲ ଲାଗିବ ଆପଣମାନଙ୍କୁ ମୋତେ ଲାଗୁଛି। ଠିକ୍ ଅଛି, ଆପଣମାନଙ୍କୁ ମୋ ଭ୍ଲଗ୍ ଯଦି ଭଲ ଲାଗୁଥାଏ, ଦେନ୍ ଛୋଟ କମେଣ୍ଟଟି କରିଦେବେ କି ନାଇଁ ଦିଦି ଆପଣ ଭିଡ଼ିଓ କରନ୍ତୁ, ଆମେ ଦେଖିବୁ।